ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ବିଦାୟୀ ବର୍ଷ 2020 ଆମ ସମସ୍ତଙ୍କୁ ଭଲ ଭାବରେ ଜଣାଇ ଦେଇଛି। 2020ରେ କରୋନା ମହାମାରୀ ସହିତ ଲଢ଼େଇରେ ଆମେ ସଫଳ ହୋଇଛନ୍ତି। ଏବେ କରୋନା ଟିକା ଆସିଥିଲେ ବି କରୋନା ନିୟମାବଳୀ ମାନିବାକୁ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ପାଇଁ ଦବାଇ ନାହିଁ ତ ଢିଲାଇ ନାହିଁ କୁହାଯାଉଥିଲା। ଏବେ ଟିକା ଆସିବା ସତ୍ତ୍ୱେ ଦବାଇ ଭି କଢ଼ାଇ ବି ନାରାକୁ ମାନିବାକୁ ହେବ, ଅର୍ଥାତ୍ ଔଷଧ ସତ୍ତ୍ୱେ କଟକଣା ମାନିବାକୁ ହେବ ବୋଲି ମୋଦି କହିଛନ୍ତି। ଗୁଜରାଟର ରାଜକୋଟରେ ଏମ୍ସର ଶିଳାନ୍ୟାସ କରି ଏକଥା କହିଛନ୍ତି ମୋଦି। ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି କରୋନା ମୁକାବିଲା ଉପରେ ଜୋର ଦେଇଛନ୍ତି। ଏହାସହ ଆଗାମୀ ଦିନରେ ସମସ୍ତଙ୍କୁ କରୋନା ଟିକା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। 2021ରେ ଦେଶବ୍ୟାପୀ ଟିକାକରଣ ହେବ ବୋଲି ସେ କହିଛନ୍ତି।
हमारे यहां कहते हैं, सर्वम अन्य परित्यज्य शरीरम पालयेदतः, यानी सबसे बड़ी प्राथमिकता शरीर के स्वास्थ्य की रक्षा ही है। सब कुछ छोड़कर पहले स्वास्थ्य की ही चिंता करनी चाहिए। नए साल में हमें इस मंत्र को अपने जीवन में प्राथमिकता के साथ उतारना है। मैं पहले कहता था, जब तक दवाई नहीं तब तक ढिलाई नहीं, बार बार कहता था। अब दवाई सामने दिख रही है, कुछ ही समय का सवाल है, तो भी मैं कहूंगा, पहले मैं कहता था दवाई नहीं तो ढिलाई नहीं, लेकिन अब मैं फिर से कह रहा हूं, दवाई भी और कड़ाई भी, कड़ाई भी बरतनी है और दवाई भी लेनी है।